ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ତାର ବସାରେ ଲାଇଟ୍ ଫିଟିଂ କରିଥାଏ? ଅପସନ୍ ଏ ଆମେରିକା ବାଇଚଢ଼େଇ, ଅପସନ୍ ବି ଫିଲିପିନ୍ ଦେଶର ବାଇଚଢ଼େଇ, ଅପସନ୍ ସି ନେପାଳ ବାଇଚଢ଼େଇ, ଅପସନ୍ ଡି ଓଡ଼ିଶା ବାଇଚଢ଼େଇ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଫିଲିପିନ୍ ଦେଶର ବାଇଚଢ଼େଇ। ଏବେ ଦ୍ୱିତୀୟ ପ୍ରଶ୍ନ, ଏମିତି କେଉଁ ଫୁଲ ଅଛି ଯାହାର ଓଜନ 10 କିଲୋଗ୍ରାମ ହୋଇଥାଏ? ଅପସନ୍ ଏ ଗେଣ୍ଡୁ ଫୁଲ, ଅପସନ୍ ବି ଗୋଲାପ, ଅପସନ୍ ସି ସୂର୍ଯ୍ୟମୁଖୀ, ଅପସନ୍ ଡି ରାଫ୍ଲେସିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରାଫ୍ଲେସିଆ। ଏବେ ତୃତୀୟ ପ୍ରଶ୍ନ, ପୂର୍ଣ୍ଣିମା ଠାରୁ ପ୍ରତ୍ୟେକ ଦିନ କେତେ ମିନିଟ୍ ଡେରିରେ ଚନ୍ଦ୍ର ଉଦୟ ହୁଏ? Option A 10 minute, option B 20 minute, option C 35 minute, option D 48 minute. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 48 ମିନିଟ୍। ଏବେ ଚତୁର୍ଥ ପ୍ରଶ୍ନ, କେଉଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ 4 ବର୍ଷରେ ଥରେ ପାଳନ କରାଯାଏ? Option A Narendra Modi, option B Lal Bahadur Shastri, option C Morarji Desai, option D ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମୋରାରଜୀ ଦେଶାଇ। ଏବେ ପଞ୍ଚମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ 4ଟି ଜିଲ୍ଲା ଅଛି? Option A Sikkim, option B Bihar, option C Andhra Pradesh, option D Chhattisgarh. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସିକିମ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ସ୍ତ୍ରୀଙ୍କ ନାମ କ'ଣ? Option A Sita, option B Suvarchala Devi, option C Anjana, option D Hanumati. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସୁବର୍ଚଳା ଦେବୀ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଭୋଟ ଦେଇଥିବା ବ୍ୟକ୍ତିଙ୍କ ନାମ କ'ଣ? Option A Mahatma Gandhi, option B Jawaharlal Nehru, option C Shyamsaran Negi, option D Kiran Bedi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ୟାମସରନ ନେଗି। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫିଲ୍ମକୁ ଦେଖିବା ପାଇଁ ଲଗାତାର ଭାବେ 35 ଦିନ 17 ଘଣ୍ଟା ସମୟ ଲାଗେ? Option A Logistics, option B Sangam, option C Narasimha, option D Prasannam. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲଜିଷ୍ଟିକ୍ସ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳରେ ବିଜୟୀ ଦଳ ପଛକୁ ଯାଆନ୍ତି? Option A kabaddi, option B hockey, option C ଦଉଡ଼ି ଡିଆଁ, ଅପସନ୍ ଡି କ୍ରିକେଟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦଉଡ଼ି ଡିଆଁ। ଏବେ ଶେଷ ପ୍ରଶ୍ନ, ଭାରତରେ ଇଂରେଜ ଭାଷାର ପ୍ରଚଳନ ଓ ପ୍ରସାର କିଏ ଆରମ୍ଭ କରିଥିଲେ? Option A Robert Owen, option B Narasimha Eric, option C Samuel Hahnemann, option D Lord William Bentinck. ଏହାର ସଠିକ ଉତ୍ତର ହେଉଛି option D Lord William Bentinck.
ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.